ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ସ୍କୁଲ ହଷ୍ଟେଲର ୱାର୍ଡେନଙ୍କୁ ନିର୍ମମ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଦୁଇ ଭାଇ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ନାବାଳକ ବି ପୁଲିସ ସ୍କାନରରେ ରହିଛି। ଅଭିଯୁକ୍ତ କ୍ରାଇମ୍ ସିନ୍ର ରିକ୍ରିଏସନ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 20 ତାରିଖ ରାତି ପ୍ରାୟ 10ଟା ସମୟରେ ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଛକ ନିକଟରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଏବଂ ହଷ୍ଟେଲ ୱାର୍ଡେନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ହୋଇଥିଲେ। ଘଟଣାର ତନାଘନା କରି ପୋଲିସ ଚାନ୍ଦିପୁର ଅଞ୍ଚଳରୁ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିଛି। ଦୁଇ ଭାଇ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀଙ୍କ ସହ ସମ୍ପର୍କରେ ରହି ପ୍ରାୟ ସମୟରେ ହଷ୍ଟେଲରେ ପଶି ବିଶୃଙ୍ଖଳା କରୁଥିଲେ। ଏଥିପାଇଁ ଅଧ୍ୟକ୍ଷା କାଦମ୍ବିନୀ ତାଙ୍କୁ ବାରମ୍ବାର ତାଗିଦ କରିବା ସହ ବିଦ୍ୟାଳୟରେ ଅପମାନ କରିଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ଅଧ୍ୟକ୍ଷାଙ୍କୁ ଆକ୍ରମଣ କରିଥିଲେ ଦୁଇ ଭାଇ। ଏ ସମୟରେ ୱାର୍ଡେନ ଦେଖିଦେବାରୁ ତାଙ୍କୁ ବି ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା।
ଗୋଟେ ଝିଅ ପାଖକୁ ଦୁଇ ଜଣ କ୍ରିମିନାଲ, ବର୍ତ୍ତମାନ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ଦେଖା କରିବାକୁ ଆସନ୍ତି। ସେଥିପାଇଁ ସ୍କୁଲର ପ୍ରିନ୍ସିପାଲ ତାଙ୍କୁ ଅନେକ ଥର ତାଗିଦ କରିଥିଲେ। ତାଗିଦ କରିଥିବା ସହିତ ତାଙ୍କୁ କିଛି ଅପମାନ ହେଲା ଭଳି କିଛି କଥା କହିଥିଲେ। ସେଥିପାଇଁ ତାଙ୍କ ରାଗ ଥିଲା। ଯେତେବେଳେ ସ୍କୁଲଟି ଏ ପାଖକୁ ଆସିଗଲା, ତାର ନୂଆ ବିଲ୍ଡିଂକି ଆସିଗଲା, ସେତେବେଳେ ସେ ମୁଦଲାମାନେ ସେ ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଚିନ୍ତା କରିଥିଲେ। ସେଇ ଅନୁସାରେ 20 ତାରିଖ ଦିନ ରାତିରେ ସେମାନେ ସେ ଦୁଇ ଭାଇ, ମୁଦଲା ଥିଲେ ସନ୍ନ୍ୟାସୀ ଦାସ ଏବଂ ଆଉ ଜଣେ ମୁଦଲା, ସରି, ମୁଦଲା ଥିଲେ ସନ୍ନ୍ୟାସୀ ଜେନା ଏବଂ ବାପୁନ ଆଲିଆସ୍ ସୁଖଦେବ ଜେନା। ଏଇ ଦୁଇ ଜଣ ତାଙ୍କର ସ୍କୁଲ, ନୂଆ ସ୍କୁଲ ବିଲ୍ଡିଂ ପାଖକୁ ରାସ୍ତାକୁ ପଳେଇ ଆସିଥିଲେ। ତାଙ୍କ ସହ ତାଙ୍କକୁ ଆଉ ଜଣେ ସହଯୋଗ କରିଥିଲା, ସ୍କୁଲର ଗୋଟେ ଛୋଟ ଛୁଆ ଅଛି, ସିଏ ବି ସହଯୋଗ କରିଥିଲା। ତିନି ଜଣ ଯାକ ମିଳିତ ଭାବରେ ଯେତେବେଳେ ଆସୁଥିଲେ ସେ ଯେଉଁ ପ୍ରିନ୍ସିପାଲ ଆଉ ୱାର୍ଡେନ୍ ସନ୍ନ୍ୟାସୀ ଦାସ, ସେତେବେଳେ ଅନ୍ଧାର ରାତିରେ ତାଙ୍କୁ ସେ
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ସ୍କୁଲ ହଷ୍ଟେଲର ୱାର୍ଡେନଙ୍କୁ ନିର୍ମମ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଦୁଇ ଭାଇ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ନାବାଳକ ବି ପୁଲିସ ସ୍କାନରରେ ରହିଛି। ଅଭିଯୁକ୍ତ କ୍ରାଇମ୍ ସିନ୍ର ରିକ୍ରିଏସନ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 20 ତାରିଖ ରାତି ପ୍ରାୟ 10ଟା ସମୟରେ ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଛକ ନିକଟରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଏବଂ ହଷ୍ଟେଲ ୱାର୍ଡେନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ହୋଇଥିଲେ। ଘଟଣାର ତନାଘନା କରି ପୋଲିସ ଚାନ୍ଦିପୁର ଅଞ୍ଚଳରୁ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିଛି। ଦୁଇ ଭାଇ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀଙ୍କ ସହ ସମ୍ପର୍କରେ ରହି ପ୍ରାୟ ସମୟରେ ହଷ୍ଟେଲରେ ପଶି ବିଶୃଙ୍ଖଳା କରୁଥିଲେ। ଏଥିପାଇଁ ଅଧ୍ୟକ୍ଷା କାଦମ୍ବିନୀ ତାଙ୍କୁ ବାରମ୍ବାର ତାଗିଦ କରିବା ସହ ବିଦ୍ୟାଳୟରେ ଅପମାନ କରିଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ଅଧ୍ୟକ୍ଷାଙ୍କୁ ଆକ୍ରମଣ କରିଥିଲେ ଦୁଇ ଭାଇ। ଏ ସମୟରେ ୱାର୍ଡେନ ଦେଖିଦେବାରୁ ତାଙ୍କୁ ବି ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା।
ଗୋଟେ ଝିଅ ପାଖକୁ ଦୁଇ ଜଣ କ୍ରିମିନାଲ, ବର୍ତ୍ତମାନ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ଦେଖା କରିବାକୁ ଆସନ୍ତି। ସେଥିପାଇଁ ସ୍କୁଲର ପ୍ରିନ୍ସିପାଲ ତାଙ୍କୁ ଅନେକ ଥର ତାଗିଦ କରିଥିଲେ। ତାଗିଦ କରିଥିବା ସହିତ ତାଙ୍କୁ କିଛି ଅପମାନ ହେଲା ଭଳି କିଛି କଥା କହିଥିଲେ। ସେଥିପାଇଁ ତାଙ୍କ ରାଗ ଥିଲା। ଯେତେବେଳେ ସ୍କୁଲଟି ଏ ପାଖକୁ ଆସିଗଲା, ତାର ନୂଆ ବିଲ୍ଡିଂକି ଆସିଗଲା, ସେତେବେଳେ ସେ ମୁଦଲାମାନେ ସେ ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଚିନ୍ତା କରିଥିଲେ। ସେଇ ଅନୁସାରେ 20 ତାରିଖ ଦିନ ରାତିରେ ସେମାନେ ସେ ଦୁଇ ଭାଇ, ମୁଦଲା ଥିଲେ ସନ୍ନ୍ୟାସୀ ଦାସ ଏବଂ ଆଉ ଜଣେ ମୁଦଲା, ସରି, ମୁଦଲା ଥିଲେ ସନ୍ନ୍ୟାସୀ ଜେନା ଏବଂ ବାପୁନ ଆଲିଆସ୍ ସୁଖଦେବ ଜେନା। ଏଇ ଦୁଇ ଜଣ ତାଙ୍କର ସ୍କୁଲ, ନୂଆ ସ୍କୁଲ ବିଲ୍ଡିଂ ପାଖକୁ ରାସ୍ତାକୁ ପଳେଇ ଆସିଥିଲେ। ତାଙ୍କ ସହ ତାଙ୍କକୁ ଆଉ ଜଣେ ସହଯୋଗ କରିଥିଲା, ସ୍କୁଲର ଗୋଟେ ଛୋଟ ଛୁଆ ଅଛି, ସିଏ ବି ସହଯୋଗ କରିଥିଲା। ତିନି ଜଣ ଯାକ ମିଳିତ ଭାବରେ ଯେତେବେଳେ ଆସୁଥିଲେ ସେ ଯେଉଁ ପ୍ରିନ୍ସିପାଲ ଆଉ ୱାର୍ଡେନ୍ ସନ୍ନ୍ୟାସୀ ଦାସ, ସେତେବେଳେ ଅନ୍ଧାର ରାତିରେ ତାଙ୍କୁ ସେ ଗୋଟେ।